ଏମ୍ପିଙ୍କ ପାଖକୁ ଯାଇଛି, ଏମ୍ଏଲ୍ଏଙ୍କ ପାଖକୁ, ତାଙ୍କର ହତ୍ୟା କରାହେଇଛି।
ସୌମ୍ୟଶ୍ରୀଙ୍କ ମର୍ଡର କେସ୍ରେ ଆଜି ସାରା ଓଡ଼ିଶା କଂଗ୍ରେସ ଡାକରା ଦେଇଛି, ବିଜେଡ଼ି ଡାକରା ଦେଇଛି। ତେନେଇ ସାରା ଓଡ଼ିଶାରେ ଚହଳ ପଡ଼ିଥିବା ସମୟରେ ଓଡ଼ିଶା ଜନତା ପାର୍ଟିର ଯିଏ ଲିଡର ରହିଛନ୍ତି ତଥାଗତ ସ୍ୱାଇଁ, ଆମେ ତାଙ୍କ ପାଖକୁ ସିଧା ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ ଏଫ୍ଏମ୍ କଲେଜର ବାଳିକା ନିଜେ ଆତ୍ମାହୁତି ଦେଲେ, ଏବିଭିପିର କର୍ମୀ ଥିଲେ, କ'ଣ କହିବେ ସେ ବିଷୟରେ?
ନମସ୍କାର। ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ଏଟାକୁ କୁହାଯିବନି। ଆପଣମାନେ ସମସ୍ତେ କହୁଛନ୍ତି ଆତ୍ମହତ୍ୟା, କିନ୍ତୁ ମୁଁ କହୁଛି ଏଇଟା ହତ୍ୟା। ତାଙ୍କର ହତ୍ୟା କରାହେଇଛି। ଗୋଟେ ଝିଅ 15 ଜଣ, ସେ ଗୋଟେ ପୁଣି ଏବିଭିପିର ଝିଅ, ବିଜେପିର କର୍ମୀ, 15 ଜଣ ତାର ସାଥୀଙ୍କି ନେଇକରି ଏମ୍ପିଙ୍କ ପାଖକୁ ଯାଇଛି, ଏମ୍ଏଲ୍ଏଙ୍କ ପାଖକୁ ଯାଇଛି, ଏସ୍ପିଙ୍କ ପାଖକୁ ଯାଇଛି, ଆଇଆଇସିଙ୍କ ପାଖକୁ ଯାଇଛି, ଅଧ୍ୟାପକଙ୍କର ବିରୁଦ୍ଧରେ ଏଫଆଇଆର୍ ବି କରିଛି ଏବଂ ତା କଥା କେହି ଶୁଣିନାହାନ୍ତି। ବିଜେପି ସରକାରରେ ଗୋଟେ ବିଜେପି କର୍ମୀ ଅସହାୟ। ସେଣ୍ଟରରେ ତୁମ ସରକାର, ଷ୍ଟେଟ୍ରେ ତୁମ ସରକାର, ତୁମେ କରୁଛ ଗୋଟେ ବିଜେପି, ତୁମ ନିଜର କର୍ମୀକି ତୁମେ ସହାୟତା ଦେଇପାରୁନ, ସାରା ଓଡ଼ିଶାକୁ କ'ଣ ସହାୟତା ଦେବ? ଏଇ ଅଳ୍ପ ଦିନ ତଳେ ଦେଖାଦେଇଥିଲା ଗୋଟେ ଆର୍ଏସ୍ଏସ୍ କର୍ମୀର ଘର ଉପରେ ତୁମେ ବୁଲଡୋଜର ଚଢ଼େଇଥିଲ। ତୁମ ନିଜ କର୍ମୀକୁ ତୁମେ ସୁରକ୍ଷା ଦେଇପାରୁନା, ଓଡ଼ିଶାରେ ତୁମେ ଅଲଗା ଲୋକଙ୍କର କ'ଣ ସୁରକ୍ଷା ହେଉଥିବ? ଥାନା ଫାଣ୍ଡିମାନଙ୍କରେ ସାଧାରଣ ଲୋକ କ'ଣ ନ୍ୟାୟ ପାଉଥିବେ? ଏଠି ସରକାର ଚୁପ୍ ହେଇକରି ବସିଯାଇଛନ୍ତି ଖାଲି ଅଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରିକିରି। ତମେ ଏସ୍ପି ଏଥିପାଇଁ ମାନେ ସାକ୍ଷୀ ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ଏମ୍ପି ସାକ୍ଷୀ ଦେଇଛନ୍ତି ଯେ ମୁଁ ଏସ୍ପି କି କହିଲି, ଆଇଆଇସି କି କହିଲି ଏବଂ ସେମାନେ ଶୁଣିଲେନି। ଏ ତ ସାକ୍ଷୀ ଦେଉଛନ୍ତି, ନିଜେ ତ ସାକ୍ଷୀ ଦେଉଛନ୍ତି ଯେ ଜଣେ ଏମ୍ପି, ତମର ଶାସକ ଦଳର ଏମ୍ପି ସାକ୍ଷୀ ଦେଉଛନ୍ତି ଯେ ମୁଁ ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱ ହେଉଛି ମୋର ନୁହେଁ, ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱ ହେଉଛି ଏସ୍ପିର। ଏସ୍ପି କି ମୁଁ ଅର୍ଡ଼ର ଦେଇଛି ତାକୁ ଆକ୍ସନ୍ ନିଅ, ଏସ୍ପି ଅର୍ଡ଼ର ନେଲେ ଶୁଣିଲେନି। ତାହେଲେ ତୁମେ ବସିଛ ଏତେବେଳେ ଯାକେ, ଏସ୍ପି ସସ୍ପେଣ୍ଡ କାହିଁ କରୁନା? ଆଇଆଇସି କି ସସ୍ପେଣ୍ଡ କାହିଁ କରୁନା? ଆକ୍ସନ୍ କାହିଁ ନେଇନା ସେ ଏମ୍ଏଲ୍ଏ ଉପରେ? ଏମ୍ଏଲ୍ଏ କ'ଣ ପାଇଁ ତାକୁ ଚୁପ୍ କରିକି ଦାବି ଦେବାକୁ ଚେଷ୍ଟା କରୁଥିଲା? ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ ତୁମେ? ଚୁପ୍ ହେଇ ବସୁଛ, ଓଡ଼ିଶା ବନ୍ଦ ହେଉଛି, ଇଏ ହେଉଛି, ସେ ପ୍ରେସର ରାଜନୀତି ଚାଲିବ ସବୁବେଳେ। ଆପଣମାନେ କ'ଣ ସାଧା ସିଧା ହିସାବରେ କିଛି କରିପାରିବେନି? ଆକ୍ସନ୍ ନେଇପାରିବେନି? ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ହାତରେ ଅଛି ହୋମ୍ ଡିପାର୍ଟମେଣ୍ଟ, ଆପଣଙ୍କ ହାତରେ ଅଛି। ଆପଣ ଚାହିଁଲେ ସୁନ୍ଦର ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରିବା ଉପରେ। ଚୁପ୍ ହେଇ ବସୁଛନ୍ତି ଆପଣ, କ'ଣ ପାଇଁ ଚୁପ୍ ହେଇ ବସୁଛନ୍ତି? ଅଲଗା ଦଳମାନେ ଏତେ ଆନ୍ଦୋଳନକୁ ଯାଉଛନ୍ତି କ'ଣ ପାଇଁ? ଏଇଟା ତ ଗୋଟେ ଜଳ ଜଳ ଦେଖାଯାଉଛି, ଏଇଟା ହତ୍ୟା, ଏଇଟା ଆତ୍ମହତ୍ୟା ନୁହେଁ।
ସାର୍, ଯଦି ଦେଖିବା ତେବେ ସାରା ଓଡ଼ିଶାରେ ଇଏ ଗୋଟିଏ କେସ୍ ନୁହେଁ, ଅନେକ କେସ୍ ଏମିତି ଆଖି ଆଗକୁ ଆସିଛି, ଯେଉଁଠି ନାରୀମାନଙ୍କୁ ଦୁଷ୍କର୍ମ କରିବାର ଯେଉଁ କେସ୍ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ବର୍ତ୍ତମାନ ନମ୍ବର 1 ଷ୍ଟେଟ୍ ହେଇଯାଇଛି ଯେ ବଳାତ୍କାରରେ ନମ୍ବର 1 ହେଉଛି ଓଡ଼ିଶା। କ'ଣ କହିବେ?
ବିଗତ ଦିନରେ ଆମେ ବି ଯେଉଁ ସରକାର ଥିଲେ ସେଥିରେ ବହୁତ ଆନ୍ଦୋଳନ ହେଇଛି, ବହୁତ ବଳାତ୍କାର କେସ୍ ହେଇଛି। ଏ ସରକାରୀ ଦଳର କର୍ମକର୍ତ୍ତା ବି ସେଥିରେ ଥିବାର ନଜରକୁ ଆସିଛି। ଆଉ ବଳାତ୍କାର ନୁହେଁ, ବଳାତ୍କାର ଏବଂ ହତ୍ୟା ଏସବୁ ବହୁତ କେସ୍ ହେଇଛି ଓଡ଼ିଶାରେ। ଓଡ଼ିଶାରେ ତ ଗତ କିଛି ଦିନ ଭିତରେ ଗୋଟେ ରିପୋର୍ଟ ଆସିଛି ଯେ 40,000 ଝିଅ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ମିଳୁନାହାନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କୁ କିଏ ନେଲା, କେଉଁଠି ନେଲା, କେଉଁଠି ବିକିଲା, କ'ଣ କଲା, ତା ଉପରେ ସରକାରଙ୍କର କିଛି ନାହିଁ। ସରକାର ଗୋଟେ ଚିରାଚରିତ ଢଙ୍ଗରେ ସରକାରକୁ ଚଳାଇବାକୁ ଚେଷ୍ଟା କରୁଛନ୍ତି। ସିଏ ଯେମିତି ଚଲାଉଥିଲେ, ଆମେ ଗୋଟେ ସେମିତି ସରକାରକୁ ଆସିଛୁ, ଆମେ ସେମିତି ମ୍ୟାନେଜ୍ କରିବୁ। କିଛି ନୂତନତ୍ୱ ନାହିଁ। ଆମେ ନୂଆ ଭାବରେ ଗୋଟେ କ'ଣ କରିବା, ଲୋକଙ୍କୁ ଦେଖେଇବା କି ଆମେ ସ୍ୱତନ୍ତ୍ରତା, ଆମର ଗୋଟେ ଆମର ନେତା, ବହୁତ ବଡ଼ ନେତା ଆମର ଅଛନ୍ତି ଦିଲ୍ଲୀରେ, ନରେନ୍ଦ୍ର ମୋଦି, ସେ ଯେମିତି କାମ କରୁଛନ୍ତି ଏଠି ସେମିତି କିଛି ଦୃଷ୍ଟାନ୍ତମୂଳକ କାମ ହେଇପାରୁନି କି ହେଲା ଭଳିଆ ବି ଲାଗୁନି।
ଆମେ ଯଦି ଦେଖିବା ବିଜେଡ଼ି ସମୟରେ ଯେମିତି ପରୀ କଥା କୁହନ୍ତୁ, ଇତିସି କଥା କୁହନ୍ତୁ, ସେମାନଙ୍କ ସମୟରେ ଯେତେବେଳେ ଏସବୁ ଘଟଣା ଘଟୁଥିଲା, ବିଜେପି ସେତେବେଳେ ବହୁତ ବଡ଼ ବଡ଼ ପାଟିରେ ଚିଲଉଥିଲା। କିନ୍ତୁ ଆଜି କାହିଁକି ତାଙ୍କ ନିଜର ନେତାମାନେ, ନେତ୍ରୀମାନେ ଚୁପ୍ ହେଇ ବସିଛନ୍ତି?
ଯେଉଁ ଯେଉଁ ଜିନିଷକୁ ସରକାରରେ, ବିଜେଡ଼ି ସରକାରରେ ବିଜେପି ବିରୋଧ କରୁଥିଲା, ଏବେ ସେଇ ସେଇ ଜିନିଷକୁ ସମର୍ଥନ କରୁଛି। ଏଇଟା ସବୁ ଜିନିଷ ଉପରେ ଆପଣଙ୍କର 20-30ଟା ପଏଣ୍ଟ ମୁଁ କହିବି ଏଇନା, ଯଦି ବାହାରେ ସମୟ ତ ନାହିଁ, 20-30ଟା ପଏଣ୍ଟ କହିବି। ଯେଉଁ ଯେଉଁ ଜିନିଷ ଉପରେ ଷ୍ଟାଣ୍ଡ ନେଇଥିଲେ ସେମାନେ, ବିରୋଧ କରୁଥିଲେ ସରକାରକୁ, ଏବେ ସେଇ ସେଇ ଜିନିଷକୁ ସେମାନେ ସମର୍ଥନ କରୁଛନ୍ତି। ଇଏ କି ରାଜନୀତି ଏମାନଙ୍କର? ମୁଁ
ସେଇଟା କ'ଣ ଥିଲା ଭୋଟ ପାଇବାର ଗୋଟେ?
ବାସ୍, ସମସ୍ତେ ରାଜନୀତିକି ଆସିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ମୁଁ କହିଲି ନା, ଚିରାଚରିତ ଢଙ୍ଗରେ ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି। ଗୋଟେ ନୂତନତ୍ୱ କିଛି ନାହିଁ ଯେ ଆମେ ସରକାରକୁ ଆସିଲୁ କିଛି ଗୋଟେ ନୂଆ କରି ଦେଖେଇବୁ, ସେମିତି ନାହିଁ। Management zero, management zero.
ଯଦି ଦେଖିବା ଓଡ଼ିଶାରେ ରାଜନୀତି, ଓଡ଼ିଶା ରାଜନୀତି କ୍ଷେତ୍ରରେ ଏମିତି ଆମକୁ ଲାଗୁଛି, ବର୍ତ୍ତମାନ ଗଣମାଧ୍ୟମକୁ ଲାଗୁଛି, ସମସ୍ତ ଲୋକମାନଙ୍କୁ ଲାଗୁଛି ଯେ ଓଡ଼ିଶାକୁ ମୋହନ ମାଝୀ ଚଲାଉନାହାନ୍ତି, ମୋହନ ମାଝୀ ଜଣେ କାଠ ପୁତଳା, ତାକୁ ଅନ୍ୟ କିଏ ଚଲାଉଛି। ଏ କଥା କ'ଣ ସତ୍ୟ?
ସେତେବେଳେ ତ କହୁଥିଲେ ବିଜେଡ଼ି କି ନରେନ୍ଦ୍ର ଇଏ ନବୀନ ପଟ୍ଟନାୟକ ଚଳେଇ ପାରୁନାହାନ୍ତି, ତାଙ୍କୁ ପାଣ୍ଡିଆନ ଚଳାଉଛନ୍ତି। ଏବେ ସେମିତି କହୁଛନ୍ତି ମୋହନ ମାଝୀଙ୍କି ଅଲଗା କିଏ ଦିଲ୍ଲୀରୁ ଚଳାଉଛନ୍ତି। ଏମିତି ଆଲୋଚନା ପର୍ଯ୍ୟାଲୋଚନା ହେବ, ସେଥିରେ ଆମର କିଛି କଟାକ୍ଷ।